ସୁଷମ ଘନ ପଦାର୍ଥର ଆୟତନ କାଢ଼ିବା ସୂତ୍ର। ପ୍ରିଜିମ୍ର ଆୟତନ ସମାନ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। କୌଣସି ପ୍ରିଜିମ୍ର ଆୟତନ କାଢ଼ିବାକୁ ହେଲେ ସେହି ପ୍ରିଜିମ୍ର ଭୂମିର କ୍ଷେତ୍ରଫଳକୁ ଉଚ୍ଚତା ସହିତ ଗୁଣନ କରିବାକୁ ହେବ। ଆୟତଘନର ଦୈର୍ଘ୍ୟ ଏ ଏକକ, ପ୍ରସ୍ଥ ବି ଏକକ ଓ ଉଚ୍ଚତା ସି ଏକକ ହେଲେ ଆୟତଘନର ଆୟତନ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ସମାନ ଏ ବି ସି ଘନ ଏକକ। କୌଣସି ଆୟତଘନର ଆୟତନ କାଢ଼ିବାକୁ ହେଲେ ଆମକୁ ସେହି ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାକୁ ଗୁଣନ କରିବାକୁ ହେବ। ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଏକକ ହେଲେ ସମଘନର ଆୟତନ ସମାନ ବାହୁର ଦୈର୍ଘ୍ୟର କ୍ୟୁ ସମାନ ଏ କ୍ୟୁ ଘନ ଏକକ। କୌଣସି ସମଘନର ଯଦି ଆୟତନ କାଢ଼ିବାକୁ ହୁଏ, ତେବେ ସେହି ସମଘନର ବାହୁର ଦୈର୍ଘ୍ୟର କ୍ୟୁ କାଢ଼ିବାକୁ ହେବ। ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଆର୍ ଏକକ ଓ ଉଚ୍ଚତା ଏଚ୍ ଏକକ ହେଲେ ନିଦା ସିଲିଣ୍ଡରର ଆୟତନ ସମାନ ପାଇ ଆର୍ ସ୍କୋୟାର ଏଚ୍ ଘନ ଏକକ। କୌଣସି ନିଦା ସିଲିଣ୍ଡରର ଆୟତନ କାଢ଼ିବାକୁ ହେଲେ ସୂତ୍ରଟି ହେଲା ପାଇ ଆର୍ ସ୍କୋୟାର ଏଚ୍ ଘନ ଏକକ। ଏଠାରେ ଭୂମିର ବ୍ୟାସାର୍ଦ୍ଧ ହେଉଛି ଛୋଟ ଆର୍ ଓ ଉଚ୍ଚତା ଛୋଟ ଏଚ୍। ଫମ୍ପା ସିଲିଣ୍ଡରର ବହି ବ୍ୟାସାର୍ଦ୍ଧ ବଡ଼ ଆର୍, ଇଂରାଜୀରେ କ୍ୟାପିଟାଲ ଲେଟର ଆର୍ ଏକକ, ଅନ୍ତର୍ବ୍ୟାସାର୍ଦ୍ଧ ସ୍ମଲ୍ ଲେଟର ଇଂରାଜୀରେ ଆର୍ ଏକକ ଏବଂ ଉଚ୍ଚତା ଏଚ୍ ଏକକ ହେଲେ ଫମ୍ପା ସିଲିଣ୍ଡରର ଆୟତନ ସମାନ pi into R square minus R square। ପ୍ରଥମେ କ୍ୟାପିଟାଲ ଲେଟର ଆର୍ ର ବର୍ଗ ବିୟୋଗ ସ୍ମଲ୍ ଲେଟର ଆର୍ ର ବର୍ଗ ଇଣ୍ଟୁ ଏଚ୍ ଘନ ଏକକ।